ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଲକ୍ଷ୍ମୀ ମନ୍ଦିର ପାଇଁ ଲାଗୁ ହେବ ନୂଆ ବ୍ୟବସ୍ଥାବଳୀ। ଏଣିକି ଶ୍ରୀମନ୍ଦିର ପ୍ରଶାସନ ନେବ ସମସ୍ତ ପରିଚାଳନା ଦାୟିତ୍ୱ। ପ୍ରତି 3 ମାସରେ ସମୀକ୍ଷା, ମୁଖ୍ୟ ପ୍ରଶାସକ ଦେଲେ ସୂଚନା। ଚାଷୀ ଝଡ଼ରେ ଉଡ଼ିଗଲା ଶୀତ ଅଧିବେଶନର ପ୍ରଥମ ଦିନ। ଗୃହ ଭିତରେ ବାହାରେ ଗର୍ଜିଲେ ଶାସକ ବିରୋଧୀ। ହେଲେ ମିନିଟିଏ ପାଇଁ ମଧ୍ୟ ହୋଇପାରିଲାନି ଆଲୋଚନା। ଭୁବନେଶ୍ୱର ଡିଏଭିର ବିବିଏ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। କସ୍ମେଟିକ୍ସ ଚୋରିର ମିଥ୍ୟା ଅଭିଯୋଗକୁ ନେଇ ଆତ୍ମହତ୍ୟା କରିଥିବା କହିଲା ପରିବାର। ପୋଲିସର ଛାନଭିନ। ଅଭିନେତ୍ରୀ ମହେଶ୍ୱତା ରାୟଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଚର୍ଚ୍ଚା। ଚିନି ଫିଲ୍ମରେ ତାଙ୍କ ଅଭିନୟକୁ ଅବିଚାର କରାଯାଇଥିବାର ଅଭିଯୋଗ। ଜୁରି କମିଟିର ଅଧ୍ୟକ୍ଷ କହିଲେ, ନିଜେ ନିଜର ବିଚାରକ ହେବା ଅନୁଚିତ। ହୃଷିକେଶ ନୁହନ୍ତି କି ଗୋପାଳ, କମ୍ବ୍ୟାକ୍ କଲେ ପୁରୁଣା ଚେହେରା। ଭୁବନେଶ୍ୱର 17 ବର୍ଷ ପରେ ପୁଣି ହେବେ ବରଗଡ଼ ଧନୁଯାତ୍ରାର କଂସ, ଘୋଷଣା କଲା ଚୟନ କମିଟି। ହାଇଦ୍ରାବାଦରେ ଗ୍ଲୋବାଲ ଏଣ୍ଟରପ୍ରିନରସିପ୍ ସମିଟ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ସଫଳତାକୁ ପ୍ରଶଂସା। ଏପଟେ ଭାରତ ଆମେରିକାର ପ୍ରକୃତ ବନ୍ଧୁ ବୋଲି କହିଲେ ଇଭାଙ୍କା ଟ୍ରମ୍ପ। ଏବଂ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ତେଜସକୁ ଉଡ଼ାଇଲେ ସିଙ୍ଗାପୁର ପ୍ରତିରକ୍ଷା ମନ୍ତ୍ରୀ। ନିର୍ମାଣ ଶୈଳୀ ଏବଂ କାର୍ଯ୍ୟଦକ୍ଷତାକୁ ଭୁରି ଭୁରି ପ୍ରଶଂସା। ପ୍ରଥମ ବିଦେଶୀ ନାଗରିକ ଭାବରେ ଯୁଦ୍ଧ ବିମାନରେ ଯାତ୍ରା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଆସୁଥିବା ସବୁଠାରୁ ବଡ଼ ଖବରରୁ। ପୁରୀ ଶ୍ରୀମନ୍ଦିର ପରିସରରେ ଥିବା ମହାଲକ୍ଷ୍ମୀ ମନ୍ଦିର ପରିଚାଳନା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥାବଳୀ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିବ ମହାଲକ୍ଷ୍ମୀଙ୍କ ମନ୍ଦିର ପରିଚାଳନା ବ୍ୟବସ୍ଥା। ଆଉ ପ୍ରତି 3 ମାସରେ ଥରେ ମନ୍ଦିର ପରିଚାଳନାର ସମୀକ୍ଷା ହେବ ବୋଲି ଆଜି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମହାଲକ୍ଷ୍ମୀ ମନ୍ଦିରରେ ଥିବା ଅଳଙ୍କାର ଗୁଡ଼ିକର ଗଣତି କରାଯିବ। ଏସବୁର ସରଜମିନ ତଦନ୍ତ କରାଯାଇ ତାକୁ ଶ୍ରୀମନ୍ଦିର ରେକର୍ଡଭୁକ୍ତ ବି କରାଯିବ। ଏଣିକି ମହାଲକ୍ଷ୍ମୀଙ୍କୁ ଲାଗି ହେବାକୁ ଥିବା ସମସ୍ତ ପାଟ ଏବଂ ଅଳଙ୍କାର ଶ୍ରୀମନ୍ଦିର ପ୍ରଶାସନର ସେଣ୍ଟ୍ରାଲ ଷ୍ଟୋରରୁ ଯିବ। ସେବାୟତ ଏହାକୁ କେମିତି ନେବେ, ଏଥିପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ହେବ ଏବଂ ତା ସହିତ ମହାଲକ୍ଷ୍ମୀ ମନ୍ଦିରରେ ଥିବା ଦ୍ୱିତୀୟ ଭଣ୍ଡାର ଗୃହ ଭଳି ଅନ୍ୟ ଭଣ୍ଡାର ରହିବ ନାହିଁ। ମହାଲକ୍ଷ୍ମୀ ମନ୍ଦିରରେ ସେବାୟତମାନେ କେବଳ ଦକ୍ଷିଣା ଛଡ଼ା ଅନ୍ୟ କୌଣସି ଦ୍ରବ୍ୟ ଗ୍ରହଣ କରିପାରିବେ ନାହିଁ। ଭକ୍ତମାନେ ଯାହା ଦାନ ଦେବେ ତାହା ସିଧାସଳଖ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ଦେବେ। ମାଙ୍କୁ ଅଳଙ୍କାର ସ୍ଥାୟୀ ଭାବରେ ଲାଗି କରାଯିବ। ଯଦି କୌଣସି ସମୟରେ ଖରାପ ଏବଂ ପରିବର୍ତ୍ତନ କରାଯିବାର ଆବଶ୍ୟକତା ପଡ଼େ, ତାକୁ ସେବାୟତ ଲିଖିତ ଆକାରରେ ଜଣାଇବେ। ପ୍ରଶାସନ ସରଜମିନ ତଦନ୍ତ କରି ମରାମତି କରିବେ। ସେବାୟତ ମନ ଇଚ୍ଛା ମାଙ୍କ ଶରୀରରୁ କୌଣସି ଆଭୂଷଣ ଖୋଲି ପାରିବେ ନାହିଁ।
ୟା ପରଠୁ ଲକ୍ଷ୍ମୀ ମନ୍ଦିର ପରିଚାଳନା ପାଇଁ ଗୋଟେ ବ୍ୟବସ୍ଥାବଳୀ ରହିବ। ସେଇ ବ୍ୟବସ୍ଥାବଳୀ ଶ୍ରୀମନ୍ଦିର ପ୍ରଶାସନ ଅଫିସ ଅର୍ଡ଼ର ହିସାବରେ ଇସ୍ୟୁ କରିବ ଏବଂ ସେଇ ବ୍ୟବସ୍ଥାବଳୀ ଅନୁସାରେ ନୀତି ସମସ୍ତେ କାର୍ଯ୍ୟ କରିବେ। ଯାହା କିଛି ମାଙ୍କର ପାଟ ହଉ ବା ଅଳଙ୍କାର ଯାହା ଲାଗୁ ହେବ, ତାହା ଆମ ଶ୍ରୀମନ୍ଦିର ପ୍ରଶାସନର ସେଣ୍ଟ୍ରାଲ ଷ୍ଟୋର ଇସ୍ୟୁ କରାଯିବ। କିନ୍ତୁ ସେମାନେ ଯେଉଁ ନିଜେ ନିଜେ ଖୋଲି ନେଉଛନ୍ତି ବା ନିଜେ ଗୋଟେ ସେକେଣ୍ଡାରୀ ଷ୍ଟୋର କରିଛନ୍ତି, ଯେଉଁ ଗୋଟେ ଭଣ୍ଡାର କରିଛନ୍ତି, ଯେଉଁ ଭଣ୍ଡାର ଭିତରେ ରଖୁଛନ୍ତି, ସେଭଳି ଏଣିକି କରିବେ ନାହିଁ। ତାଙ୍କର ଯେଉଁ ସେକେଣ୍ଡାରୀ ଷ୍ଟୋରଟି କରିଛନ୍ତି, ସେ ଷ୍ଟୋରରେ ଯାହା ଯାହା ଜିନିଷ ରଖିଛନ୍ତି, ତାର ପରଦିନ ତାର ସରଜମିନ ତଦନ୍ତ କରାଯିବ ଏବଂ ଯାହା ଯାହା ଅଛି ଟେକ୍ନିକ୍ ତାର ହିସାବ ନିଆଯାଇ ତାକୁ ରେକର୍ଡ଼କୁ ନିଆଯିବ। ଏବଂ ଗ୍ରାଜୁଆଲି ଏଇ ଯେଉଁ ଆମେ ମହାଲକ୍ଷ୍ମୀ ମନ୍ଦିର ପାଇଁ ଯେଉଁ ବ୍ୟବସ୍ଥାବଳୀଟା କରିବୁ, ତାକୁ ମଧ୍ୟ ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ କେମିତି ସେଭଳି ସିମିଲାର ବ୍ୟବସ୍ଥା ହେବ, ସେ ସମ୍ପର୍କରେ ମଧ୍ୟ କରିବୁ।
ଚାଷୀ ସମସ୍ୟାକୁ ନେଇ ବିଧାନସଭାରେ ଝଡ଼। ଚାଷୀଙ୍କ ପ୍ରତି ଦରଦ ଦେଖାଇ ପ୍ରଥମ ଦିନ ତିନି ପ୍ରମୁଖ ଦଳ ପରସ୍ପରକୁ ଦାୟୀ କରି ହୋହଲ୍ଲା କଲେ। ଉଜୁଡ଼ି ଯାଇଥିବା ଧାନ କେଣ୍ଡା ଦେଖାଇ ଗୃହରେ ତମ୍ବି ତୋଫାନ କଲେ ବିରୋଧୀ। ଆଉ କାଉଣ୍ଟର ଆଟାକ୍ ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ଆସିଥିବା ବିଜେଡି ଏମ୍ଏସ୍ପି ପ୍ରସଙ୍ଗକୁ ନେଇ କେନ୍ଦ୍ର ବିରୋଧରେ ଗର୍ଜିଲା। ତେବେ ତିନି ଦଳର ହଙ୍ଗାମା ଯୋଗୁଁ କିନ୍ତୁ ଧୋଇଗଲା ଶୀତ ଅଧିବେଶନର ପ୍ରଥମ ଦିନ। ଚାଷୀଙ୍କ ପାଇଁ ସମସ୍ତେ ବ୍ୟଗ୍ର ଥିଲେ ମଧ୍ୟ ଗୋଟିଏ ମିନିଟ୍ ପାଇଁ ମଧ୍ୟ ଏହି ପ୍ରସଙ୍ଗରେ ହୋଇପାରିଲାନି ଆଲୋଚନା।
ଶୀତ ଅଧିବେଶନର ପ୍ରଥମ ଦିନ ଦିବଙ୍ଗତ ନେତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପରେ ଆରମ୍ଭ ହେଲା ପ୍ରଶ୍ନକାଳ। ଗାଉନ ପିନ୍ଧି ହାତରେ ଧାନକେଣ୍ଡା ଧରି ଗୃହର ମଧ୍ୟଭାଗକୁ ମାଡ଼ି ଆସିଲେ କଂଗ୍ରେସ ଓ ବିଜେପି ବିଧାୟକ। ନିଜ ଆସନରେ ଠିଆ ହୋଇ ଚାଷୀଙ୍କ ସମସ୍ୟା ଉପରେ ଦଳ ଦେଇଥିବା ମୋସନ ଉପରେ ଆଲୋଚନା ପାଇଁ ଦାବି କରୁଥିଲେ ବିରୋଧୀ ଦଳ ନେତା। ବାଚସ୍ପତି କିନ୍ତୁ ପ୍ରଶ୍ନକାଳ ଚାଲିବାକୁ ଅନୁମତି ଦେଲେ। ହଠାତ୍ ବାଚସ୍ପତିଙ୍କ ଟେବୁଲ ଉପରେ ପଡ଼ିଲା ଉଜୁଡ଼ା କ୍ଷେତର ଧାନକେଣ୍ଡା। କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଧରିଥିବା ଧାନକେଣ୍ଡା ଫିଙ୍ଗିଲେ। କିଛି ବିଧାୟକ ଧରିଥିବା ଧାନକେଣ୍ଡା ଦେଖାଇ ଆରମ୍ଭ କରିଦେଲେ ନାରାବାଜି। ପିନ୍ଧିଥିବା ଗାଉନରେ ଆତ୍ମହତ୍ୟା କରିଥିବା ଚାଷୀଙ୍କ ଚିତ୍ର ରଖି କଂଗ୍ରେସ ଉଭୟ ମୋଦି ଓ ନବୀନଙ୍କୁ ନିଶାନା କରିଥିଲା। ଏପଟେ ନିଜ ଆସନରେ ଠିଆ ହୋଇ ଏମ୍ଏସ୍ପି କଥା ଉଠାଇ କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଉଥିଲେ ବିଜେଡି ବିଧାୟକ।
ମାତ୍ର ଗୋଟିଏ ମିନିଟ୍ ପରେ ଗୃହକୁ ଘଣ୍ଟାଏ ପାଇଁ ମୁଲତବୀ କଲେ ବାଚସ୍ପତି।
ଏ ଗୃହର କାର୍ଯ୍ୟ 1 ଘଣ୍ଟା ପାଇଁ ମୁଲତବୀ ରହିଲା।
କହିବାର ସୁଯୋଗ ନ ମିଳିବାରୁ ଗୃହ ବାହାରେ ଉଭୟ ଶାସକ ଦଳ ଓ ବିଜେପିକୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର।
କଥାରେ ଅଛି, ଚୋର ମଚାଏ ସୋର, ସେଇ ଠିକ୍ ଅବସ୍ଥା ହେଇଛି ବିଧାନସଭା। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ କୃଷି ଓ କୃଷକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ। ସେମାନେ ତାହା କାର୍ଯ୍ୟରେ କରିବା ପରିବର୍ତ୍ତେ ଗୃହ ଭିତରେ ପାଟିତୁଣ୍ଡ କରୁଛନ୍ତି।
ଏବେ ଧାନ କିଣା ଆରମ୍ଭ ହୋଇସାରିଲାଣି ମଣ୍ଡିରେ ଏବଂ 1200 1300 ଟଙ୍କାରେ ଧାନ କିଣୁଛନ୍ତି। 1550 ଟଙ୍କା ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଏବେ ଅଛି, ସେ ପଇସା ମଧ୍ୟ ଚାଷୀମାନଙ୍କୁ ଏ ସରକାର ଦେଉନାହିଁ। ଏସବୁଥିରେ ଜବାବ ମାଗିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଥିଲା ଯେ ତୁରନ୍ତ କ୍ଷୟକ୍ଷତିର ସରକାର ଆକଳନ କରୁ, ଯେତେ ପଇସା ରାଜ୍ୟ ସରକାରଙ୍କ ପାଖରେ ଚାଷୀଙ୍କ ପାଖରେ ବଣ୍ଟାଯାଉ।
ଦାୟିତ୍ୱ ପ୍ରତ୍ୟେକ ଦଳର, ପ୍ରତ୍ୟେକ ବିଧାୟକଙ୍କର। ଲୋକଙ୍କର ସ୍ୱର ଉଠେଇବାର ଜାଗା ହେଉଛି ବିଧାନସଭା। ଯେତେବେଳେ ଲୋକଙ୍କ ସ୍ୱରକୁ ଚାପି ଦିଆଯାଉଛି କେନ୍ଦ୍ର ସରକାର ଦ୍ୱାରା, ଦେଇଥିବା ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି, ତେଣୁ ସମସ୍ତେ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସେମାନେ କେବଳ ନିଜକୁ ଆତ୍ମରକ୍ଷା କରିବାର କୌଶଳ ଅବଲମ୍ବନ କରୁଛି ଭାରତୀୟ ଜନତା ପାର୍ଟି।
ବିଧାନସଭା ମୁଲତବୀ ହେବା ପରେ ଗୃହ ବାହାରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିଲେ ଶାସକ ଦଳ ବିଧାୟକ ଓ ମନ୍ତ୍ରୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ଗୁଣା ବୃଦ୍ଧି ପାଇଁ ନିର୍ବାଚନୀ ଇସ୍ତାହାରରେ ବିଜେପି ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ବିଧାୟକ ଓ ମନ୍ତ୍ରୀ। ଏମ୍ଏସ୍ପି ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀ ବିଧାନସଭା ଗୃହ କମିଟିକୁ ସମୟ ନ ଦେବାକୁ ନେଇ ମଧ୍ୟ କେନ୍ଦ୍ର ଉପରେ ବର୍ଷିଥିଲେ ଶାସକ ବିଧାୟକ।
ଯେଉଁ ସର୍ବସମ୍ମତ ପାରିତ ପ୍ରସ୍ତାବକୁ ଅଗ୍ରାହ୍ୟ କରିବା ଏବଂ କୃଷି ମନ୍ତ୍ରଣାଳୟ ଯେଉଁଭଳି ଭାବରେ ବିଦ୍ରୂପ କରିଛନ୍ତି, କେନ୍ଦ୍ର ସରକାରଙ୍କର ଓଡ଼ିଶାର ଚାଷୀ ବିରୋଧୀ ଆଭିମୁଖ୍ୟ ପାଇଁ ଏ ଆନ୍ଦୋଳନ ରାଜରାସ୍ତାରୁ ଆଜି ବିଧାନସଭା ପର୍ଯ୍ୟନ୍ତ ଚାଲିଛି।
ଚାଷୀଙ୍କର ପାଇଁ ଏ ବିଭିନ୍ନ ରାଜନୈତିକ ସଂଗଠନ କୁମ୍ଭୀର କାନ୍ଦଣା କାନ୍ଦବାରଟା ବନ୍ଦ କରନ୍ତୁ ଏବଂ ଚାଷୀଙ୍କୁ ଉପଯୁକ୍ତ ସମୟରେ ସଠିକ୍ ମୂଲ୍ୟାଙ୍କନ କରିକରି କ୍ଷୟକ୍ଷତି ଦେବାର ବ୍ୟବସ୍ଥା କରନ୍ତୁ। ଏଥିରେ ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ସାଙ୍ଗରେ ଅଛି।
ପ୍ରଥମେ ଘଣ୍ଟାଏ, ପରେ ଅଧଘଣ୍ଟା ଓ ଶେଷରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ତେବେ ସବୁ ଦଳ ଚାଷୀଙ୍କ ସମସ୍ୟା କଥା କହୁଥିଲେ ବି ପ୍ରଥମ ଦିନରେ ଗୃହରେ ଆଲୋଚନା ପାଇଁ କେହି ବି ପ୍ରସ୍ତୁତ ନଥିଲେ। କ୍ୟାମେରାମ୍ୟାନ୍ ଭବାନୀ ଶୁଭ୍ରକାନ୍ତ ଓ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜଧାନୀର ଘରୋଇ ମ୍ୟାନେଜମେଣ୍ଟ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ସାମାନ୍ୟ କିଛି କସ୍ମେଟିକ୍ ଚୋରି ଅଭିଯୋଗକୁ ନେଇ ଛାତ୍ରୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଇଥିବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ଝିଅର ମୃତ୍ୟୁ ପାଇଁ ସେ ହଷ୍ଟେଲ କର୍ତ୍ତୃପକ୍ଷ ଏବଂ କିଛି ଅନ୍ତେବାସୀଙ୍କୁ ମଧ୍ୟ ଦାୟୀ କରିଛନ୍ତି। ସେପଟେ ଆତ୍ମହତ୍ୟାର କାରଣ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ସନ୍ତୋଷଜନକ ଉତ୍ତର ଦେଇନଥିବା ବେଳେ ପୋଲିସ ମଧ୍ୟ ଘଟଣାର ଛାନଭିନ କରୁଛି। ଅତିରିକ୍ତ ଆଇଆଇସିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ସ୍କୁଲକୁ ଯାଇ ପଚରାଉଚରା କରିଛି।
ମୋର ଗୋଟେ ବୋଲି ଝିଅକୁ ଏଇ ହଷ୍ଟେଲର ସବୁ ଝିଅ ମିଶିକି ମେଣ୍ଟାଲି ଟର୍ଚର କରି ମାରିଛନ୍ତି।
ଏକମାତ୍ର ଝିଅକୁ ହରାଇବା ପରେ ଏ ହେଉଛି ମାର ପ୍ରତିକ୍ରିୟା। Bhubaneswar Unita DAV school of business ମ୍ୟାନେଜମେଣ୍ଟରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଏହି ମୃତ୍ୟୁ ଘଟଣା ପରେ ହଷ୍ଟେଲ କର୍ତ୍ତୃପକ୍ଷ ଓ କିଛି ଜୁନିୟର ସିନିୟର ଛାତ୍ରୀଙ୍କ ବିରୋଧରେ ଅଭିଭାବକ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ଡିଏସ୍ବିଏମ୍ରେ ବିକମ୍ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଥିଲେ ତାଲଚେରର ତନ୍ମୟ ବାନାର୍ଜୀଙ୍କ ଝିଅ ତାନିଆ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ତାନିଆ ତାଙ୍କ ସହ ଚୋରି ଅଭିଯୋଗ ସମ୍ପର୍କରେ କଥା ହୋଇଥିବା ମା କେୟା କହିଛନ୍ତି। ତାଙ୍କ ନାଁରେ କିଛି ଅଭିଯୋଗ ଆଣି ହଇରାଣ କରାଯାଉଥିବା ତାନିଆ ଜଣାଇଥିଲେ। ତେବେ ସକାଳେ ଯାଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ସହ କଥା ହେବେ ବୋଲି ମା କେୟା ଆଶ୍ୱାସନା ଦେଇଥିଲେ। ତେବେ ଆଜି ସକାଳୁ ହଠାତ୍ ହଷ୍ଟେଲ ରୁମ୍ ଭିତରୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ତାନିଆଙ୍କ ମୃତଦେହ।
କହୁଛି ମୋ ଝିଅକୁ ଡିଏସବିଏମ୍ ର ହଷ୍ଟେଲର ଝିଅମାନେ ମାରି ଦେଇଛନ୍ତି। କାଲି ରାତି ସାରା ତାଙ୍କର କ'ଣ ଚୋରି ହେଇଥିଲା ବୋଲି ସେମାନେ ମିଥ୍ୟା ଏଲିଗେସନ ତା ଉପରେ ଲଗେଇଲେ। ବହୁତ ତାକୁ କଥା ଶୁଣେଇଲେ, ସେ କାନ୍ଦିଲା, ସାରି ରାତି ଯାଏ କାନ୍ଦିଲା।
ବର୍ତ୍ତମାନ ତ ଆମର ଯେଉଁ ସ୍କୁଲ ଅଥରିଟିସ୍ ତାଙ୍କୁ ପଚାରିବ, ଯେଉଁ ଯିଏ ଚାର୍ଜ ଥିଲେ, ଇନଚାର୍ଜ ଯିଏ ୱାର୍ଡେନ୍ ଅଛନ୍ତି ତାଙ୍କୁ ପଚରାଯିବ, ତାଙ୍କର ଯେଉଁ ସହପାଠିନୀ ଅଛନ୍ତି ପାଖରେ ଯେଉଁମାନେ ରହୁଥିଲେ ତାଙ୍କୁ ବି ପଚରାଯିବ।
ସେପଟେ ତାନିଆଙ୍କ ମୃତ୍ୟୁକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ। ତାନିଆ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଚରମ ନିଷ୍ପତ୍ତି ନେଲେ ସେ ନେଇ ସ୍କୁଲ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ଭାବେ କିଛି କହିପାରୁନାହାନ୍ତି। ତେବେ କସ୍ମେଟିକ୍ ଚୋରିର ମିଥ୍ୟା ଅଭିଯୋଗ ଆଣି ଝିଅକୁ ଆତ୍ମହତ୍ୟା ଲାଗି ବାଧ୍ୟ କରାଯାଇଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ତାନିଆଙ୍କ ନାଁରେ କିଛି ଜୁନିୟର ଓ ସିନିୟର ଛାତ୍ରୀ ଅଭିଯୋଗ ଆଣିଥିଲେ। ତାଙ୍କ ରୁମ୍ ସର୍ଚ୍ଚ ଓ ବ୍ୟାଗ୍ ମଧ୍ୟ ସର୍ଚ୍ଚ କରାଯାଇଥିଲା। ସେହିପରି ପୋଲିସରେ ଦେବାକୁ ଧମକ ବି ଦିଆଯାଇଥିଲା ପରିବାର ଲୋକ କହିଛନ୍ତି।
ସେ ମୋ ଝିଅକୁ ସମସ୍ତେ ମିଥ୍ୟା ଅଭିଯୋଗ କରିକିରି ଆଉ ସେ ମେଣ୍ଟାଲି ସେ ସକ୍ଟ ହେଇଛି। ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ଏଇଟା ନିଶ୍ଚିତ ସନ୍ଦେହ ଘରେ ଆସୁଛି।
ହେଇଥାଇ ବି ପାରେ, ମୁଁ କହୁନି। ମୁଁ ଯେତେବେଳେ 11ଟା ବେଳେ ଥିଲି, ସମସ୍ତେ ଭଲରେ କଥା ହେଉଥିଲେ ଆଉ ତାଙ୍କୁ ମୁଁ ଶୋଇବାକୁ କହିକି ଆସିଲି।
11ଟା ପରେ ହେଇଥାଇପାରେ।
11ଟା ପରେ ହେଇଥିବ ଯଦି, ମୁଁ ଆଉ ଜାଣିନି କିଛି। ମୁଁ ତ ଆସିଲି ଶୋଇବା ପାଇଁ, ତାପରେ ମୋତେ ଆଉ କେହି ବି ଉଠେଇ ନାହାନ୍ତି କି କେହି କିଛି ପଚାରି ନାହାନ୍ତି।
ସୁପରିଟେଣ୍ଡେଣ୍ଟ ତାଙ୍କ ତରଫରୁ ଆମକୁ ଜଣେଇଲେ, ଆମେ ସମସ୍ତେ ଆସିକି ଦେଖିଲା ବେଳକୁ ଅବସ୍ଥା ସେୟା ହେଇଛି। Immediately have reported to the police and ambulance. Police ତାର ଇନଭେଷ୍ଟିଗେସନ୍ କରୁଛି।
ଏଠାରେ ପ୍ରଶ୍ନ ଉଠୁଛି, କ'ଣ ସାମାନ୍ୟ କସ୍ମେଟିକ୍ସ ଚୋରି ଅଭିଯୋଗକୁ ନେଇ ଛାତ୍ରୀ ଜଣକ ଏତେ ବଡ଼ ନିଷ୍ପତ୍ତି ନେଲେ? ହଷ୍ଟେଲରେ ଜଣେ ଛାତ୍ରୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ୱାର୍ଡେନ୍ ଜାଣିଥିଲେ ନା ନାହିଁ? ଯଦି ଜାଣିଥିଲେ, ସେ କ'ଣ ପଦକ୍ଷେପ ନେଇଥିଲେ? ଅନ୍ୟପକ୍ଷରେ ତାନିଆଙ୍କ ରୁମ୍ରେ ରହୁଥିବା ପିଲା ଗତ ରାତିରେ ତାନିଆଙ୍କ ସହ ନଥିଲେ କାହିଁକି? ସେହିପରି ତାନିଆ ସୁଇସାଇଡ୍ ନୋଟ୍ ଲେଖିଥିଲେ ନା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଦେଖିବାର କଥା ହେଉଛି, ଆଗକୁ ତାନିଆ ମୃତ୍ୟୁର ରହସ୍ୟର କି ପର୍ଦ୍ଦାଫାଶ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ହାଇଦ୍ରାବାଦରେ ଆରମ୍ଭ ହୋଇଛି ଗ୍ଲୋବାଲ ଏଣ୍ଟରପ୍ରେନରସିପ୍ ସମିଟ୍ GES 2017। ଏଥିରେ 160ଟି ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। ତେବେ ଫୋକସ୍ରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ତଥା ଆମେରିକା ପ୍ରତିନିଧି ଦଳର ନେତୃତ୍ୱ ନେଉଥିବା ଇଭାଙ୍କା ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଇଭାଙ୍କା ମିଳିତ ଭାବରେ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଇଭାଙ୍କା ମୋଦି ଏବଂ ଭାରତୀୟ ଗଣତନ୍ତ୍ରକୁ ଉଚ୍ଚ ପ୍ରଶଂସା କରିଛନ୍ତି।
ହାଇଦ୍ରାବାଦର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରର ରେଡ୍ କାର୍ପେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ତଥା ତାଙ୍କ ପରାମର୍ଶଦାତା ଇଭାଙ୍କା ଟ୍ରମ୍ପ। ଅବସର ଗ୍ଲୋବାଲ ଏଣ୍ଟରପ୍ରିନିୟରସିପ୍ ସମିଟ୍ GES 2017। ପ୍ରଥମ ଥର ପାଇଁ କୌଣସି ସମ୍ମିଳନୀରେ ବ୍ୟକ୍ତିଗତ ଭାବେ ଆମେରିକାର ପ୍ରତିନିଧିତ୍ୱ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଇଭାଙ୍କା। ମୋଦି ନିଜେ ଚା ବିକାଳିରୁ ପ୍ରଧାନମନ୍ତ୍ରୀ ହେବା ଭଳି ବିଶ୍ୱ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ମଧ୍ୟ ସେ ବି ବିରାଟ ପରିବର୍ତ୍ତନ ଆଣିପାରିବେ ବୋଲି ଇଭାଙ୍କା ଆଶା ପ୍ରକାଶ କରିଛନ୍ତି। ସେ ଭାରତକୁ ଆମେରିକାର ସଚ୍ଚା ବନ୍ଧୁ ଭାବେ ବର୍ଣ୍ଣନା କରିବା ସହିତ ଭାରତୀୟ ଗଣତନ୍ତ୍ରର ମଧ୍ୟ ପ୍ରଶଂସା କରିଛନ୍ତି।
From your childhood selling tea to your election as India's Prime Minister, you've proven that transformational change is possible. As President Trump said earlier this year, India has a true friend in the White House.
ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣରେ ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ସଫଳତାକୁ ପ୍ରଶଂସା କରିଛନ୍ତି।
Women first, prosperity for all makes this edition of GES stand out. We believe women empowerment is vital to our development.
Our government has embarked upon ambitious programs for empowerment of women and promotion of entrepreneurship and skill development in India. With our mantra of Sabka Saath, Sabka Vikas, that means together we shall prosper.
America ଓ ଭାରତ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏହି ସମ୍ମିଳନୀ ହାଇଦ୍ରାବାଦରେ ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ 160ଟି ଦେଶରୁ ଉଦ୍ୟୋଗୀ ଏବଂ ନିବେଶକମାନେ ଯୋଗ ଦେଇଛନ୍ତି। ଚଳିତ ଥର ଥିମ୍ ରହିଛି "Women First, Prosperity for All", ଅର୍ଥାତ୍ ପ୍ରଥମେ ମହିଳା, ସମସ୍ତଙ୍କ ପାଇଁ ସମୃଦ୍ଧି। ଏହି ସମ୍ମିଳନୀରେ 50%ରୁ ଅଧିକ ମହିଳା ପ୍ରତିନିଧି ଅଂଶଗ୍ରହଣ କରୁଛନ୍ତି। Bureau report, OTV.
ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଭିନେତ୍ରୀ ମହାଶ୍ୱେତା ରାୟଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଚୟନକୁ ନେଇ ଫେସବୁକ୍ରେ ଆପତ୍ତି ଉଠାଇଛନ୍ତି ମହାଶ୍ୱେତା। ଦୀର୍ଘ 40 ବର୍ଷ ଧରି ସେ ଅଭିନୟ ସହିତ ଜଡ଼ିତ ଏବଂ ଯେଭଳି ଭାବରେ ପୁରସ୍କାର ଚୟନ କରାଗଲା ସେଥିରେ ସେ ଗଭୀର ଭାବରେ ମର୍ମାହତ ବୋଲି କହିଛନ୍ତି। ସେହି ଦୃଷ୍ଟିରୁ ପ୍ରଥମ ଥର ଲାଗି ସେ ଏକ ଆଭିମୁଖ୍ୟ ଗ୍ରହଣ କରିଥିବା ଲେଖିଛନ୍ତି। ଦର୍ଶକ, ସମାଲୋଚକ ତଥା ଶୁଭେଚ୍ଛୁଙ୍କଠାରୁ ପାଇଥିବା ମତାମତ ଅନୁଯାୟୀ ଚିନି ଚଳଚ୍ଚିତ୍ରରେ ତାଙ୍କ ଅଭିନୟ ବଳିଷ୍ଠ ଥିଲା। ସେହି ଦୃଷ୍ଟିରୁ ଏହି ଚଳଚ୍ଚିତ୍ର ପାଇଁ ପୁରସ୍କାର ମିଳିବାର କଥା। ତେବେ ଧରାଦେଲା କଥା ସରେ ପାଇଁ ତାଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ପୁରସ୍କାର ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ମହାଶ୍ୱେତା କହିଛନ୍ତି। ଏଥିସହିତ ଏହି ପ୍ରସଙ୍ଗରେ ସେ ପ୍ରଶଂସକ ଏବଂ ଶୁଭେଚ୍ଛୁଙ୍କ ସମର୍ଥନ ଆଶା କରିଛନ୍ତି। ଅନ୍ୟପକ୍ଷରେ ମହାଶ୍ୱେତାଙ୍କ ଏହି ଫେସବୁକ୍ ପୋଷ୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜୁରି କମିଟିର ଅଧ୍ୟକ୍ଷ ବିପିନ ବିହାରୀ ମିଶ୍ର। ଉଭୟ ଚଳଚ୍ଚିତ୍ରରେ ମହାଶ୍ୱେତାଙ୍କ ଅଭିନୟ ଉଚ୍ଚକୋଟୀର ଥିଲା। ତେବେ ଚିନି ତୁଳନାରେ କଥା ସରରେ ଅଭିନୟ ଅଧିକ ଭଲ ଥିଲା ବୋଲି ସେ କହିଛନ୍ତି। ଜୁରି କମିଟି ତାଙ୍କ ପ୍ରତି କୌଣସି ପକ୍ଷପାତ କରିନାହିଁ ଏବଂ ନିଜେ ନିଜର ବିଚାରକ ହେବା ଉଚିତ ନୁହେଁ ବୋଲି ସେ ମତ ଦେଇଛନ୍ତି।
ସମସ୍ତ ମେମ୍ବର କୌଣସି ଚାପର ବଶବର୍ତ୍ତୀ ହେଇନାହାନ୍ତି, ନିରପେକ୍ଷ ଭାବରେ ନିଜ ବିବେକ ଅନୁସାରେ ବିଚାର କରିଛନ୍ତି। ନିଜେ ନିଜର ଜଜ୍ ହେବା, ବିଚାରକ ହେବା ଉଚିତ ନୁହେଁ। ତାଙ୍କ ପ୍ରତି କୌଣସି ପକ୍ଷପାତିତା କରାଯାଇନି। ସେଟା ସେ ତାଙ୍କର ଅଭିନୟ ଦିଟା ବି ଉଚ୍ଚକୋଟୀର ହେଇଛି। ଜୁରି ଭାବିଲି ଆରଟା ବେଟର ହେଇଛି।
କେନ୍ଦ୍ର ଜଳସମ୍ପଦ ବିଭାଗର ନୂଆ ସଚିବ ହୋଇଛନ୍ତି ଓଡ଼ିଶା କ୍ୟାଡର ଆଇଏଏସ୍ ଉପେନ୍ଦ୍ର ପ୍ରସାଦ ସିଂ। ଗୋଟିଏ ପଟେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ନେଇ ଦାବି ଜୋର ଧରିଥିବା ବେଳେ କେନ୍ଦ୍ର ଜଳସମ୍ପଦ ସଚିବ ପଦରେ ଏହି ଅଫିସରଙ୍କ ନିଯୁକ୍ତି ଅନେକ ସମ୍ଭାବନା ସୃଷ୍ଟି କରିଛି। ପୂର୍ବରୁ ଗଙ୍ଗା ସଫେଇ ଅଭିଯାନର ଡିଜି ଭାବରେ କାର୍ଯ୍ୟ କରୁଥିଲେ 1985 ମସିହା ଓଡ଼ିଆ କ୍ୟାଡରର ଆଇଏଏସ୍ ଉପେନ୍ଦ୍ର ପ୍ରସାଦ ସିଂ। ଏବେ ତାଙ୍କୁ ଜଳସମ୍ପଦ ସହିତ ନଦୀ ଉନ୍ନତିକରଣ ଏବଂ ଗଙ୍ଗା ସଂରକ୍ଷଣ ବିଭାଗର ସଚିବ ଭାବରେ ନିଯୁକ୍ତି ମିଳିଛି। ପୂର୍ବରୁ ଏହି ଦାୟିତ୍ୱରେ ଥିବା ଅଫିସର ଡକ୍ଟର ଅମରଜିତ ସିଂ ଆସନ୍ତା ନଭେମ୍ବର 30 ତାରିଖରେ କାର୍ଯ୍ୟରୁ ଅବସର ନେବେ। କେନ୍ଦ୍ର ଡେପୁଟେସନକୁ ଯିବା ପୂର୍ବରୁ ଉପେନ୍ଦ୍ର ସିଂ ଓଡ଼ିଶାରେ ଖଣି ଏବଂ ଇସ୍ପାତ, ଜଳସମ୍ପଦ ସହିତ କୃଷି ବିଭାଗର ସଚିବ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ବରଗଡ଼ ଧନୁଯାତ୍ରାର ନୂଆ କଂସ ଭୁବନେଶ୍ୱର ପ୍ରଧାନ। ଦୀର୍ଘ 17 ବର୍ଷ ପରେ ପୁଣି ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ଭୁବନେଶ୍ୱର। ଆଜି ଅନୁଷ୍ଠିତ ଅଡିସନରେ 22 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସେ ଚଳିତ ବର୍ଷର କଂସ ପାଇଁ ମନୋନୀତ ହୋଇଛନ୍ତି। କଂସ ଚରିତ୍ରରେ ଅଭିନୟ ପାଇଁ ମୋଟ 30 ଜଣ ଆବେଦନ କରିଥିଲେ ମଧ୍ୟ ଅଡିସନ ପାଇଁ ଆସିଥିଲେ 23 ଜଣ କଳାକାର। ଆଉ ଶେଷରେ ବାଜି ମାରି ନେଇଥିଲେ ପୂର୍ବରୁ ଦୁଇଥର କଂସ ଭୂମିକାରେ ଅଭିନୟ କରିଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ। ଭୁବନେଶ୍ୱର ପୂର୍ବରୁ 1998, 99, 99, 2000ରେ କଂସ ଭୂମିକାରେ ଅଭିନୟ କରିଥିଲେ। ତେଜସ୍କୁ ଉଡ଼ାଇଛନ୍ତି ସିଙ୍ଗାପୁରର ପ୍ରତିରକ୍ଷା ମନ୍ତ୍ରୀ। ଭାରତୀୟ ବାୟୁସେନାର ହାଲୁକା ଲଢୁଆ ଯୁଦ୍ଧ ବିମାନ ତେଜସ୍କୁ ଉଡ଼ାଇଛନ୍ତି ସିଙ୍ଗାପୁରର ପ୍ରତିରକ୍ଷା ମନ୍ତ୍ରୀ ଏନ୍ଜି ଇଙ୍ଗ ହେନ୍। ପଶ୍ଚିମବଙ୍ଗର କଲାଇକୁଣ୍ଡା ବିମାନ ଘାଟିରେ ହେନ୍ ଏହି ବିମାନକୁ ଚଳାଇବେ। ଏହାର ନିର୍ମାଣ ଏବଂ କାର୍ଯ୍ୟଦକ୍ଷତାକୁ ମଧ୍ୟ ସେ ଭୁରି ଭୁରି ପ୍ରଶଂସା କରିଥିଲେ। ତେବେ ସିଙ୍ଗାପୁର ଭାରତଠାରୁ ଏହି ଯୁଦ୍ଧ ବିମାନ କିଣିବା ଲାଗି ଯୋଜନା କରିଛି କି ବୋଲି ପ୍ରଶ୍ନର ଉତ୍ତରରେ ହେନ୍ କହିଛନ୍ତି ଯେ ସେ ଜଣେ ପାଇଲଟ ନୁହନ୍ତି। ଏ ସମ୍ପର୍କରେ ତେଜସ୍ରେ ଯାତ୍ରା ଅତି ଆନନ୍ଦଦାୟକ ଏବଂ ଏହା କାର୍ ଯାତ୍ରା ଭଳି ଅନୁଭବ ହୋଇଥିବା ହେନ୍ କହିଛନ୍ତି। ହେନ୍ ଆଜି ପ୍ରଥମ ଥର ପାଇଁ କୌଣସି ବିଦେଶୀ ନାଗରିକ ଭାବରେ ଭାରତୀୟ ଯୁଦ୍ଧ ବିମାନ ତେଜସ୍ରେ ଯାତ୍ରା କରିବା ସହିତ ଏହାକୁ ଉଡ଼ାଇଛନ୍ତି।